17 ଦଫା ଦାବି ନେଇ ବିଭିନ୍ନ ଟ୍ରେଡ୍ ୟୁନିୟନ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି। ସେଭଳି ଭାବେ ବ୍ରହ୍ମପୁର ସହରର ମଧ୍ୟ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ଡାକରା ଦେଇଛନ୍ତି। ସକାଳୁ ସକାଳୁ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯାହାକି ପୋଷ୍ଟାଲ ରହିଛି, ପୋଷ୍ଟାଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସାର୍, ଦେଖନ୍ତୁ, ଯେଉଁଭଳି ଭାବେ 17 ଦଫା ଦାବି ନେଇକି ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ କହିବେ?
କେନ୍ଦ୍ରୀୟ ଶ୍ରମିକ ସଂଗଠନ ଗୁଡ଼ିକ 17 ଦଫା ଦାବି ନେଇ ଆଜି ସାରା ଦେଶରେ ଧର୍ମଘଟର ଡାକରା ଦେଇଛନ୍ତି ଏବଂ ସାରା ଦେଶରେ ପ୍ରାୟ 20 କୋଟି ଶ୍ରମିକ, କର୍ମଚାରୀ, ଛାତ୍ର, ଯୁବକ ଏହି ଧର୍ମଘଟରେ ସାମିଲ ହେବେ। ଏଇ ଯେଉଁ ଧର୍ମଘଟର ଡାକରାର ମୁଖ୍ୟ ଲକ୍ଷ୍ୟ ହେଉଛି, କେନ୍ଦ୍ର ସରକାର ଶ୍ରମିକ ନୀତିର ପରିବର୍ତ୍ତନ କରି ଯେଉଁ ଶ୍ରମ କୋଡ଼୍ କରିଛନ୍ତି, ଚାରୋଟି ଶ୍ରମ କୋଡ଼୍ ଶ୍ରମିକମାନଙ୍କୁ ମାଲିକର ଗୋତି ଶ୍ରମିକ ଭାବରେ ପରିଣତ କରାଇବ। 8 ଘଣ୍ଟା କାମ କରିବାର ଯେଉଁ ଅଧିକାର, ସେ ଅଧିକାରକୁ ଛଡ଼େଇ ନେବ। ଶ୍ରମିକମାନଙ୍କୁ 12 ଘଣ୍ଟା କାମ କରିବା ପାଇଁ ବାଧ୍ୟ କରିବ। ସାରା ଦେଶରେ ଯେଉଁ ସରକାରୀ ସମ୍ପତ୍ତି ରହିଛି, ବ୍ୟାଙ୍କ, ବୀମା, ରେଲୱେ, ଡାକ୍ତର ଇଏ ଡାକଖାନା, ଏସବୁ ଘରୋଇକରଣ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତା ବିରୁଦ୍ଧରେ
ଦାବି ରହିଛି। ଆଉ ସାର୍, କ'ଣ କହିବେ? ଦେଖନ୍ତୁ, ଯେଉଁଭଳି ଭାବେ ଆଜି ସକାଳୁ ସକାଳୁ ରହିଥିଲା, ଆପଣ ଇଏ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ଧାରଣା ଦେଇଥିଲେ, ବର୍ତ୍ତମାନ ପୋଷ୍ଟାଲ ସମ୍ମୁଖରେ ଧାରଣା ଦେଇଛନ୍ତି, କ'ଣ କହିବେ? ଏ ଯେଉଁ ଧାରଣା ପରେ କିଛି ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ନିଶ୍ଚୟ ପ୍ରଭାବ ପଡ଼ିବ। ସାରା ଦେଶରେ ଆଜି ଧାରଣା ଦିଆଯାଉଛି ଆମର 17 ଦଫା ଦାବି ଦେଇକି। ଲୋକାଲରେ ବି ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଯେଉଁ ଅବସ୍ଥା, ବର୍ତ୍ତମାନ ଓଡ଼ିଶାରେ ଯେଉଁ ବିଜେପି ସରକାର ଆସିବା ପରେ ଯେ ପ୍ରତିଦିନର ଯେଉଁ ଅବସ୍ଥା ଦେଖୁଛନ୍ତି, ନାରୀ ସୁରକ୍ଷା ନାହିଁ, ଛାତ୍ର ସୁରକ୍ଷା ନାହିଁ, କୌଣସି ସୁରକ୍ଷା ନାହିଁ। ସବୁ ଯାକ ପବ୍ଲିକ ସେକ୍ଟର ପ୍ରାଇଭେଟ୍ କରାଯାଉଛି। ବେକାର ସମସ୍ୟା କିଛି ଦୂର କରିନ। ହଜାର ହଜାର ଲକ୍ଷ ଲକ୍ଷ ପୋଷ୍ଟ ଭେକେଣ୍ଟ ଅଛି, କିନ୍ତୁ ତାକୁ ଫିଲ୍ଅପ୍ କରାଯାଉନି। ଏଭଳିଆ ଯଦି ଆମର ସାରା ଭାରତରେ ଏଭଳିଆ ଷ୍ଟ୍ରାଇକ୍ ଆଜି ଚାଲିଛି, ଯଦି ଆଜି ସେମାନେ ନ ମାନନ୍ତି, ତାହେଲେ ଆମେ ପୂର୍ବ ଆଗାମୀ ଦିନରେ ବୃହତ୍ତର ଆନ୍ଦୋଳନ ଆରମ୍ଭ।
ଘରୋଇକରଣ କରାଯାଉଛି। ଦେଖନ୍ତୁ, ଯେଉଁ ସବୁ ରହିଛି ସରକାରୀ ଅନୁଷ୍ଠାନ ରହିଛି, ତାକୁ ଘରୋଇକରଣ କରାଯାଉଛି, ତାର ହେଲା ଗୋଟେ ମୁଖ୍ୟ ଦାବି ଆପଣଙ୍କର ରହିଛି। କ'ଣ କହିବେ ଏଇ ଘଟଣାକୁ?
ଯାହା ସବୁ ଦାବି ରହିଛି, ଏଇଟା ସାଧାରଣ ଲୋକଙ୍କର ଦାବି। ତେଣୁକରି ସାଧାରଣ ଲୋକ ରାସ୍ତାକୁ ଓହ୍ଲେଇଛନ୍ତି ଆଜି ଏବଂ ଯେଉଁ ଦୁର୍ଦ୍ଦଶା ଲୋକଙ୍କର ବଢ଼ୁଛି, ନିଶ୍ଚିତ ଭାବରେ ଜନ ଅସନ୍ତୋଷ ସରକାରଙ୍କ ବିରୁଦ୍ଧରେ ରହିଛି। ଏବଂ ଆମେ ଶ୍ରମିକ ସଂଗଠନ ମାନେ ଶ୍ରମ ଆଇନ ସଂଶୋଧନ ହେଉ ବା ନୂତନ ନିଯୁକ୍ତି ହେଉ, ଯେଉଁ ଠିକାକରଣର ଦୂରୀକରଣ, ଏ ସମସ୍ତ ଦାବିକି ନେଇକରି ଆଜି ଯେଉଁ ଧର୍ମଘଟ, ଏଇଟା ସଫଳ ହେବ। ଏଇଟା ସାଧାରଣ ଲୋକଙ୍କର ଦାବି ଦୁବା, ତେଣୁ ଏଇ ଧର୍ମଘଟ ନିଶ୍ଚିତ ସଫଳ ହେବ।
ଧର୍ମଘଟ ନିହାତି ସଫଳ ହେବ, ଏହାକୁ ଆଶା ନେଇ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଏହାର ପ୍ରଭାବ କେଉଁଠି ନା କେଉଁଠି ବ୍ରହ୍ମପୁର ସହରରେ ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି ଆମେ କହିବା, ଯେଉଁ ବସ୍ କିମ୍ବା ଯେଉଁ ଗାଡ଼ି ଚାଳକ ଡ୍ରାଇଭରମାନେ ଯେଉଁ ରହିଛନ୍ତି, ସେମାନେ ଗତକାଲିଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ବିଭିନ୍ନ ଯେଉଁ ଟ୍ରେଡ୍ ୟୁନିୟନର ଆନ୍ଦୋଳନ ନିହାତି ଭାବେ ଏହାର ପ୍ରଭାବ ପକାଇଛି, ବ୍ରହ୍ମପୁର ସହର ନୁହେଁ, ଗଞ୍ଜାମ ଜିଲ୍ଲାରେ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।